ତମର ପ୍ରଶଂସା କରୁଛନ୍ତି, କିନ୍ତୁ ତମେ ଏତେ ସିରିୟସ୍ ଜଣାପଡ଼ୁଛ, ଘଟଣା କ'ଣ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ଖାଲି ଏହା ଭାବୁଥିଲି କି ମୁଁ ଆଜି ଏତେ ଦିନ ପରେ ଏତେ ଖୁସିରେ ଖାଇବା ବନେଇଲି, ସମସ୍ତେ ଖାଇଲେ, କିନ୍ତୁ କାୟରା। ଆଚ୍ଛା, ମୁଁ ଥରେ ଯାଇକି କାୟରାଙ୍କୁ ଖୁଆଇବା ପାଇଁ ଚେଷ୍ଟା କରିପାରିବି କି? ନାଇଁ, ମାନେ ଯଦି ଆପଣମାନେ ଖରାପ ହେବେ ତାହେଲେ ଠିକ୍ ଅଛି, it's okay, no problem. କିନ୍ତୁ ମୁଁ ଭାବୁଥିଲି।
ଆରେ, ଏଥିରେ ଖରାପ ଭାବିବାର କ'ଣ ଅଛି? ତୋ ଭାଉଜ ସିଏ, ତା ଅବସ୍ଥା ଦେଖି ଆମକୁ ଯେତିକି ଖରାପ ଲାଗୁଛି, ହୁଏତ ତତେ ବି ସେତିକି ଖରାପ ଲାଗିପାରେ। ଯାଇକି ଦେଖ, ଯଦି ତୋ କଥାରେ ସେ ରାଜି ହେଇଯାଏ।
କିନ୍ତୁ ମୁଁ ଏତିକି ଜାଣିଛି, କାୟରା ୱାନ୍ସ କହିଦେଇଛି ମାନେ କହିଦେଇଛି, ସେ ଆଉ ଖାଇବନି କି ସେ କାହା କଥା ବି ଶୁଣିବନି। ତମେ ଯଦି ଯାଉଛ ଯାଅ, ବଟ୍ ତମେ ହିଁ ହର୍ଟ ହବ।
Let me try. ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ତମେ?
ଯଦି କିଏ ଜଣେ ରାଗିକି ଥାଏ, ନ ଖାଇକି ଶୋଇଥାଏ, ତାହେଲେ ତାକୁ mutton keema, egg devil, fried rice, chhena poda ଏମିତି ସବୁ ସୁଆଦିଆ ଖାଇବା ଦେଲେ ତା ରାଗ ଶାନ୍ତ ହେଇଯାଏ।
କିଏ ଯଦି ରାଗିକି ନ ଖାଏ, ଏ ଡାଇଲଗ୍ ତ ରୋହନ କହିକି ମୋତେ ମନଉଥିଲେ। ଏ କଥା ଇଏ କେମିତି ଜାଣିଲା? ରୋହନ ତମକୁ ଏସବୁ କଥା କହିଛନ୍ତି? ମୁଁ କିନ୍ତୁ ରାଗିନି। ମୋ ଦେହ ଭଲ ନାହିଁ, ଅସୁସ୍ଥ ମୁଁ, ମତେ ଭୋକ ନାହିଁ।
ଥରୁଟେ ଟେଷ୍ଟ କରି ତ ଦେଖ, ହୁଏତ ଖାଇବାକୁ ଇଚ୍ଛା ହେଇପାରେ।
ତମେ ମୋ କଥା ଶୁଣୁନ କ'ଣ ପାଇଁ? ମୁଁ କହୁଛି ନା ମତେ ଖାଇବାକୁ ଇଚ୍ଛା ନାହିଁ, ତଥାପି।
ମୁଁ ଏପର୍ଯ୍ୟନ୍ତ ତମ ସହିତ ଯାହା ବି କିଛି କରିଆସିଛି ସେଥିପାଇଁ I'm really ସରି, କିନ୍ତୁ ତମେ ଏମିତି ରାଗିକି ନ ଖାଇ ଶୋଇପଡ଼ିଲେ ମୋତେ ଜମା ବି ଭଲ ଲାଗିବନି।
ମୁଁ ତମ ସହିତ ଯାହା ବି କରିଛି ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି, କିନ୍ତୁ ତମେ ଯଦି ନ ଖାଇ ଶୋଇପଡ଼ିବ ତାହେଲେ ମୋତେ ବହୁତ ଖରାପ ଲାଗିବ।
କାହାକୁ ଖରାପ ଲାଗୁ କି ନ ଲାଗୁ, ଏଥିରେ ମୋର କିଛି ଯାଏ ଆସେ ନାହିଁ। କାୟରା ସେୟା ହିଁ କରେ ଯୋଉଟା ତାକୁ ଠିକ୍ ଲାଗେ।
ମୋତେ ଯନ୍ତ୍ରଣା ଦେଇ ତମକୁ କ'ଣ ମିଳୁଛି କାୟରା? ତମେ କ'ଣ ରାଗିଛ? ମମି ବାପାଙ୍କୁ ତମେ ଦିନମାନ ଖାଇବାକୁ ଦେଇନ କି ତମେ ନିଜେ ବି ଖାଇନ, ତେଣୁ ମୁଁ ଘରକୁ ଆସି ମୁଁ ନିଜ ହାତରେ ସବୁ କିଛି ବନେଇଛି। ମୁଁ ତମକୁ କିଛି ବି ତ କହିନି କାୟରା, ତଥାପି ତମେ ଖାଇବନି କ'ଣ ପାଇଁ?
ମୁଁ ଖାଇପାରେ, କିନ୍ତୁ ଗୋଟେ କଣ୍ଡିସନରେ।
ତମର ସବୁ କଣ୍ଡିସନ ମୋତେ ମଞ୍ଜୁର, କାହିଁକି ନା ମୁଁ ତମକୁ ନିଜ ଜୀବନଠାରୁ ବହୁତ ଭଲ ପାଏ।
ଠିକ୍ ଅଛି, ଖାଇସାରିବା ପରେ ତମେ ମୋତେ ବାହାରକୁ ଆଇସ୍କ୍ରିମ୍ ଖୁଆଇବା ପାଇଁ ନେଇକି ଯିବ, ମଞ୍ଜୁର ନା?
ହଁ, ରାଜି। ଦିଅ ମୋତେ ଦିଅ, ନିଅ ଖାଇଦିଅ।
କାଇରା, ତମେ ଖାଇସାରିବା ପରେ ମୁଁ ତମକୁ ଆଇସ୍କ୍ରିମ୍ ଖାଇବାକୁ ବାହାରକୁ ନେଇଯାଇପାରେ, ଯଦି ଅନୁରାଗ ପରମିସନ୍ ଦିଅନ୍ତି ତାହେଲେ।
କିଏ ତମେ? ତମେ ମୋ ବିଷୟରେ ସବୁ କେମିତି ଜାଣିଲ? ରୋହନ ତ ତମକୁ ଗୋଟି ଗୋଟି କି ମୋ ବିଷୟରେ କହିନଥିବେ ନା? ତମେ ଜାଣିଲ କେମିତି?
ନିଅ, ଟିକେ ଆଗେ ଖାଇନିଅ ଆଉ ଟେଷ୍ଟ କରି କୁହ କେମିତି ହେଇଛି।
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ।
ହୁଏତ ତମ ପ୍ରଶ୍ନର ଉତ୍ତର ଏ ଖାଇବାରୁ ମିଳିଯାଇପାରେ।
ଏମିତି ଏକ୍ଜାକ୍ଟ ମଟର କିମା ତ ରୋହନ ବନାନ୍ତି, ଏଇଟା ତାଙ୍କର ସ୍ପେଶାଲ ରେସିପି ଥିଲା। ତମେ କେମିତି ଜାଣିଲ? ଯଦି ବି ସେ ତମକୁ କହିଥିବେ ତାହେଲେ ଆକୁରେଟ୍ ତ ଆସିବନି ନା? ସତ କୁହ, ପ୍ରକୃତରେ
ମୁଁ ହିଁ ରୋହନ, ତମ ପ୍ରଥମ ସ୍ୱାମୀ।
ତମେ ରୋହନ? ନା, ଏଇଟା ଇମ୍ପସିବଲ, ଏଇଟା କେବେ ବି ହେଇପାରିବନି। ରୋହନ ମୋରି ଆଖି ସାମ୍ନାରେ ଗାଡ଼ି ସହ ନଈରେ ପଡ଼ିଯାଇଥିଲେ।
କିନ୍ତୁ ସେ ବଞ୍ଚି ଯାଇଥିଲା। ଗାଡ଼ିର କାଚ ତା ମୁହଁରେ ପଶି ଯାଇଥିବାରୁ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିଲା। ରୋହନର ଚେହେରା ବଦଳିଗଲା ସତ, କିନ୍ତୁ ରୋହନର ହୃଦୟ ବଦଳିଲାନି। ସେ ହୃଦୟର ସ୍ପନ୍ଦନ ଏବେ ବି କେବଳ କାଇରାଙ୍କ ପାଇଁ। କେବଳ କାଇରା ହିଁ ଅଛନ୍ତି ସେ ହୃଦୟରେ।
ଅନୁରାଗ, ଅନୁରାଗ, ଅନୁରାଗ,
ଆରାଧ୍ୟା, କ'ଣ ହେଇଛି? ତମେ ବହୁତ ଟେନସନ୍ ଥିଲା ଭଳି ଲାଗୁଛ। କାଇରା ଠିକ୍ ଅଛି ତ?
କାଇରା ଠିକ ଅଛି, କିନ୍ତୁ କରଣ।
କରଣ?
ଅନୁରାଗ, ତମେ ଆସ ମୋ ସାଙ୍ଗରେ, ଶୀଘ୍ର ଆସ।
ଯେତେବେଳେ ଗାଡ଼ି ନଈ ଭିତରେ ପଡ଼ିଲା, ଗାଡ଼ି ମୁଁ ନୁହେଁ, ତମେ ଚଲାଉଥିଲ। ଗାଡ଼ି ନଈରେ ପଡ଼ିବା ପୂର୍ବରୁ ତମେ ଜମ୍ପ କରି ଗାଡ଼ିରୁ ବାହାରିଗଲ। ମୁଁ ବୁଝିଗଲି ତମେ ଜାଣିଥିଲ କି ଗାଡ଼ିର ଆକ୍ସିଡେଣ୍ଟ ହେବ। ତାପରେ ମୁଁ ନଈରେ ଭାସିଗଲି। କିଛି ଲୋକ ମୋତେ ନଈରୁ ଉଦ୍ଧାର କରି ହସ୍ପିଟାଲ ନେଇଗଲେ। ଆଉ କିଛି ଦିନ ପର୍ଯ୍ୟନ୍ତ ମୁଁ ବେହୋସ ରହିଲି। ମୋ ଟ୍ରିଟମେଣ୍ଟ ଚାଲିଲା। ତାପରେ ସେଠି ଜଣେ ଡକ୍ଟର ମୋତେ ତାଙ୍କ ପୁଅ ପରି ଭଲ ପାଇଲେ, ସ୍ନେହ ଦେଲେ, ଆଉ ତାଙ୍କରି ସାହାଯ୍ୟରେ ମୋ ପ୍ଲାଷ୍ଟିକ୍ ସର୍ଜରୀ ହେଲା।
ଆଉ କିଛି ଦିନ ପରେ ମୁଁ ଘରକୁ ଫେରିଲି, ଜାଣିଲି ତମେ ଘର ଛାଡ଼ି ଚାଲି ଯାଇଛ। ପ୍ରଥମତଃ ମୋତେ ବହୁତ କଷ୍ଟ ହେଲା, ମୁଁ ବହୁତ ରାଗିଲି। ତାପରେ ମୁଁ ଯେତେବେଳେ ଇନ୍ସୁରାନ୍ସ ବାବଦରେ ଜାଣିଲି, ମୁଁ ବୁଝିଗଲି ତମେ କିଛି ଟଙ୍କାର ମୋହରେ ମୋତେ ଜୀବନରେ ମାରିଦେବାକୁ ଚେଷ୍ଟା କରିଛ। ତାପରେ ମୁଁ ତମକୁ ଭୁଲିଯିବାକୁ ଚେଷ୍ଟା କଲି, କିନ୍ତୁ ଯେତେବେଳେ ଅନୁରାଗ ମୋ ପାଖରେ ଆସି ପହଞ୍ଚିଲେ, ମୁଁ ପ୍ରତିଶୋଧ ନେବା ପାଇଁ ତାଙ୍କ କଥା ମାନି ତାଙ୍କ ସହିତ ଏଠିକି ଚାଲି ଆସିଲି। କିନ୍ତୁ ମୋତେ ବିଶ୍ୱାସ କର କାଇରା, ଯେତେବେଳେ ତମ ରୋଗ ବିଷୟରେ ମୋତେ ଜଣାପଡ଼ିଲା, ମୋ ପାଦ ତଳୁ ମାଟି ଖସିଗଲା। ମୋତେ ଏମିତି ଲାଗୁଛି ଯେମିତି ପାହାଡ଼ ଭାଙ୍ଗି ପଡ଼ିଛି ମୋ ପତାରେ। ମୋତେ ଲାଗୁଛି ଏ ଦୁନିଆରେ ମୋର କେହି ବି ନାହାନ୍ତି, ମୁଁ ପୁରା ଏକଲା ହେଇଯାଇଛି, ପୁରା ଏକଲା ହେଇଯାଇଛି। ଆଉ ମୁଁ ସତ କହୁଛି କାଇରା, ଯଦି ତମର କିଛି ହେଇଯାଏ ତାହେଲେ ମୁଁ ଏ ଦୁଃଖ ସହିପାରିବିନି, ଜମା ବି ସହିପାରିବିନି।
ତମର ଏସବୁ ଘଟଣା ବିଷୟରେ ଅନୁରାଗ ଜାଣିଛନ୍ତି?
ନା, ଏ ବିଷୟରେ କେହି କିଛି ବି ଜାଣିନାହାନ୍ତି। ସମସ୍ତେ ଜାଣିଛନ୍ତି ମୁଁ ହେଉଛି ରୋହନର କଜିନ୍ ବ୍ରଦର କରଣ, ବାସ୍ ସେତିକି।
ତମେ ଏଠୁ ଚାଲିଯାଅ। ତମେ ରୋହନ ହେଇପାର, କିନ୍ତୁ ମୋ ପାଇଁ ତମେ ସେଇ କରଣ। ତମେ ଯୋଉ କାରଣ ପାଇଁ ଏଠିକି ଆସିଥିଲ ସେସବୁ ତ ପୂରଣ ହେଇଗଲା। ଅନୁରାଗଙ୍କ ଆଖିରେ ତମେ ମୋତେ ବହୁତ ତଳକୁ ଖସେଇଦେଲ। ଇନ୍ସୁରାନ୍ସ ଘଟଣା ବି ସମସ୍ତେ ଜାଣିଗଲେ। ଏବେ ତମେ ଯାହା କହିଲେ ବି ଅନୁରାଗ ତମ କଥାକୁ ବିଶ୍ୱାସ କରିବେନି। ମୁଁ ଆଗରୁ ତମକୁ କେବେ ବି ଭଲ ପାଉନଥିଲି, ଆଉ ଏବେ ତମେ ଯାହା କଲ ମୋ ମନରେ ତମ ପାଇଁ ସାମାନ୍ୟ ଭଲ ପାଇବା ବି ନାହିଁ। ତମ ମନରେ ଯାହା ବି ଅଛି ତାକୁ ନିଜ ପାଖରେ ରଖ ଆଉ ବାହାରି ଯାଅ ଏଠୁ।
କିନ୍ତୁ କାଇରା, ତମେ ଏବେ ବି ମୋ ସ୍ତ୍ରୀ। ଆକ୍ସିଡେଣ୍ଟ ପୂର୍ବରୁ ଆମ ଡିଭୋର୍ସ ହେଇନଥିଲା।
କିନ୍ତୁ ଏବେ ମୋର ମ୍ୟାରେଜ ହେଇସାରିଛି, ତାହେଲେ ମୁଁ ତମ ସ୍ତ୍ରୀ କେମିତି ହେଲି?
ସେ କଥା ମୁଁ ଜାଣିନି। ଯେ ପର୍ଯ୍ୟନ୍ତ ଯାଏ ଆମ ଡିଭୋର୍ସ ହେଇନି, ତମେ ଆଉ କାହାକୁ ବାହା ହେଇପାରିବନି। ଦେଖ କାଇରା, ଏବେ ବି ସମୟ ଅଛି, ତମେ ସବୁକିଛି ସୁଧାରି ପାରିବ। ମୁଁ ତମର ବେଟର ଟ୍ରିଟମେଣ୍ଟ କରିପାରିବି କାଇରା। ଆମେ ପୁଣି ଥରେ ନୂଆ କରି ବଞ୍ଚିପାରିବା। କ'ଣ କହୁଛ? ଆମେ ଚେଷ୍ଟା ତ କରିପାରିବା ନା
ମୁଁ ବଞ୍ଚି ରହିଲେ ତେବେ ସାଥୀ ହେଇପାରିବି ନା? ମୋ ଟ୍ରିଟମେଣ୍ଟ ପାଇଁ ତମ ପାଖରେ ପଇସା ଅଛି? ଅକାତ ଅଛି ତମର? ନାହିଁ ନା?
କାଇରା?
ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ଶୁଣିବା ପାଇଁ ମୋ ପାଖରେ ଆଉ କିଛି ବାକି ନାହିଁ। ଯଦି ସତରେ ତମେ ମୋତେ ଭଲ ପାଉଥାଅ ତାହେଲେ ତମେ ତମ ନିଜ ମୁହଁକୁ ବନ୍ଦ ରଖି ଏଠୁ ଚୁପଚାପ ଚାଲିଯାଅ।
କାଇରା, ମୁଁ ଏମିତି କ'ଣ କରିଛି? ତମେ ମୋତେ ଏତେ ଘୃଣା କାହିଁ କରୁଛ? ମୁଁ ତ
ମୁଁ କହିଲି ନା କରଣ, ତମେ ଏଠୁ ଚୁପଚାପ ଚାଲିଯାଅ। କଥା ବଢ଼େଇ କିଛି ଲାଭ ହବନି। ଦେଖ, ମୋ ଦେହ ବହୁତ ଅସୁସ୍ଥ, ଆଉ ତମେ ଯଦି ମୋତେ ଏ ସମୟରେ ଟେନସନ୍ ଦବ ତାହେଲେ ଜଣା ନାହିଁ ମୋର କେତେବେଳେ କ'ଣ, ମୋର ଆଉ କ'ଣ ହଉ। ତମେ ଏଇଟା କେବେ ଚାହୁଁଛ?
ନାଇଁ, ମୁଁ ସେମିତି ଜମା ବି ଚାହୁଁନି।
ତାହେଲେ ଚାଲିଯାଅ ଏଠୁ, ଆଜି ଏବେ ଏଇ ମୁହୂର୍ତ୍ତରୁ। କାଲି ସକାଳେ ଯେମିତି ମୁଁ ତମ ମୁହଁ ନ ଦେଖେ। ମୋ ପାଇଁ ଏତିକି କରିପାରିବ?
ପାରିବି, ନିଶ୍ଚୟ ପାରିବି। ତମ ପାଇଁ ମୁଁ କିଛି ବି କରିପାରିବି କାଇରା।
ଓକେ, Then please get out.
ମଧୁଦି, ତମକୁ କ'ଣ ଲାଗୁଛି, କରଣ ଭାଇ ନେଇକି କାୟରାକୁ ଖାଇବା ଖୁଆଇ ଦେଇଥିବେ? କରଣ ଭାଇ ତ ଏପର୍ଯ୍ୟନ୍ତ ଫେରିଲେନି, ତା ମାନେ କାୟରା ଖାଇ ଦେଇଥିବ କି?
ମୁଁ ଜାଣିନି ଶ୍ରୁତି। ହଁ, ବୋଧେ ସେଇଆ ହେଇପାରେ।
ଆଚ୍ଛା, ଅନୁରାଗ ଭାଇ ଆଉ ଆରାଧ୍ୟା ଦି ତ କାହିଁ ଦେଖାଯାଉନାହାନ୍ତି? ସିଏ ତାଙ୍କ ପାଖକୁ ପଳେଇଛନ୍ତି କି? ମତେ ଲାଗୁଛି ସେ ଦି ଜଣ ମିଶିକି ବୋଧେ କାୟରାକୁ ବୁଝେଇ ସୁଝେଇ ଖୁଆଇ ଦେଇଥିବେ।
ଆରେ, ଯିଏ ଯାହା କରୁଛନ୍ତି କରୁଥାନ୍ତୁ, ଆମର ସେଥିରେ ମତଲବ କ'ଣ? ମୁଁ ତ କହିଥିଲି ନା, ସେମାନଙ୍କୁ ଏକୁଟିଆ ଛାଡ଼ିଦେବା କଥା। ସେମାନଙ୍କ ମନ ଭିତରେ ଯେଉଁ ସବୁ କଥା ଥିବ, ଯେଉଁ ସବୁ ପ୍ରଶ୍ନର ଉତ୍ତର ସେମାନେ ଖୋଜିକି ପାଉନଥିବେ, ଏସବୁ ଏକାନ୍ତରେ ରହିଲେ ସିନା ସେମାନେ କଥାବାର୍ତ୍ତା ହେଇକି ସମାଧାନର ବାଟ ବାହାର କରିପାରିବେ।
ଠିକ କଥା, କିନ୍ତୁ ବେଳେବେଳେ କଥା ଜାଣିବାକୁ କ୍ୟୁରିଓସିଟି ଥାଏ ନା। ନା କ'ଣ ମାମା? ମାମା, କ'ଣ ହେଇଛି? କିଛି କହୁନ କ'ଣ ପାଇଁ? କିଛି ତ କୁହ।
ମୁଁ କ'ଣ କହିବି?
ଆରେ ମଧୁ ଦି ଆଉ ମୁଁ ଏଠି କେତେ ବେଳୁ କଥା ହଉଛୁ, ତମେ କିଛି ଶୁଣୁନ?
ମୁଁ ତ କେବଳ ସେଇ ଚମତ୍କାର ବାବଦରେ ଭାବୁଥିଲି ଯୋଉଟା ଅରୁନ୍ଧତୀରେ ହେଲା। ସିଏ କୋମାକୁ ଚାଲିଗଲା। ତା ଛଡ଼ା ଭାବିବାକୁ ଏବେ ମୋ ପାଖରେ କିଛି ବି ନାହିଁ। ଆକ୍ଚୁଆଲି ମୁଁ ଗୋଟେ ଅଲଗା ଚିନ୍ତାରେ ଥିଲି। ତମେମାନେ କିଛି ସିରିୟସ୍ କଥା ହଉଥିଲ କି?
ନାଇଁ, ଆମେ ତ ସେଇ କାୟରା ବିଷୟରେ କଥା ହଉଥିଲୁ ମ। କରଣ ଭାଇ ଯୋଉ ଖାଇବା ନେଇକି ଯାଇଥିଲେ ସେଇ ବିଷୟରେ।
ହଁ, ସତରେ ଆଜି କରଣ ବଢ଼ିଆ ରୋଷେଇ କରିଥିଲା, କିନ୍ତୁ କାୟରା ଖାଇଲା କି ନା କିଏ ଜାଣେ।
ଅନୁରାଗ, ଆକ୍ଚୁଆଲି ମୁଁ
ମୁଁ ସବୁ ଶୁଣି ସାରିଛି କରଣ, ଆଉ କିଛି କହିବା ଦରକାର ନାହିଁ। ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହ, ମୁଁ ତମକୁ ଆଜିଠୁ କରଣ ବୋଲି ଡାକିବି ନା ରୋହନ ବୋଲି ଡାକିବି?
ଅନୁରାଗ, ସେ
ମୁଁ କହିଲି ନା କାୟରା, ମୁଁ ସବୁ ଶୁଣି ସାରିଛି, ଆଉ କିଛି କହିବା ଦରକାର ନାହିଁ ତମର।
ଓ ମାଇ ଗଡ୍, ଏ ରୋହନ ମୋ ପିଛା କାହିଁକି ଛାଡୁନି? ମୋ ଜୀବନର ଶେଷ ସମୟରେ ବି ଇଏ ମୋ ପିଛା କରି ଏଠି ପହଞ୍ଚିବା ଦରକାର ଥିଲା। କ'ଣ ହେଇଗଲା ଏସବୁ? କ'ଣ ପାଇଁ ହେଲା? କାହିଁକି ଆସୁଥିଲା ଏଠିକି?
ତମେ ଏତେ ବଡ଼ ସତ କଥା ସମସ୍ତଙ୍କୁ ଲୁଚେଇ ରଖିଥିଲ କରଣ। I am sorry Rohan. ହେ ଭଗବାନ, ମୁଁ ତ ବିଶ୍ୱାସ ବି କରିପାରୁନି ତମେ ରୋହନ ବୋଲି। କେତେ ବଡ଼ ଆକ୍ସିଡେଣ୍ଟ ତମେ ନ ପଡ଼ିଥିବ ଯୋଉଥିପାଇଁ ତମ ମୁହଁରେ ପ୍ଲାଷ୍ଟିକ ସର୍ଜରୀ ଦରକାର ପଡ଼ିଲା।
ଛାଡ଼ ସେ କଥା। ଜୀବନ ତ ମୋ ସହିତ ବହୁତ ଖେଳ ଖେଳିଛି, ବହୁତ ମଜା କରିଛି।
ତମ ଜୀବନର ସେ ଖେଳ ଆଉ ମଜାକ ଏସବୁ ସରିଲାଣି କୋଉଠି? ଏବେ ବି ତ ସେ ମଜାକ ଚାଲିଛି ନା? ଆରେ, ଏତେ କଥା ହେଇସାରିଲା ପରେ ବି ତମେ କାୟରାଙ୍କୁ ଏତେ ଭଲ ପାଉଛ, ହେଲେ ସିଏ କ'ଣ ତମ ଭଲ ପାଇବାକୁ ବୁଝିପାରୁଛନ୍ତି?
ବି ଫିଲ୍ କରିପାରୁଛନ୍ତି ସେ?
ସେ କଥା ନୁହଁ।
ଆଉ କୋଉ କଥା କାୟରା? ମୁଁ ଡୋର୍ ପାଖରେ ସବୁ ଶୁଣିଛି। ବିଚରା ତା ଭଲ ପାଇବାକୁ, ତା ଫିଲିଙ୍ଗସକୁ ସେ ତମ ପାଖରେ ଏକ୍ସପ୍ରେସ୍ କରୁଛେ, ଅଥଚ ତମର ଟିକେ ହେଲେ ବି ହୃଦୟ ନାହିଁ, ଟିକେ ହେଲେ ବି ବିବେକ ନାହିଁ ତମର।
ଯିଏ ମୋ ସାମ୍ନାରେ ଶେଷ ହେଇଯାଇଥିଲା, ତାକୁ ମୋ ଆଖି ସାମ୍ନାରେ ବଞ୍ଚିଥିବାର ଦେଖି ମୋ ମନ କ'ଣ ହେଉଥିବ ସେଇଟା କେବଳ ମୁଁ ଜାଣେ। କିନ୍ତୁ ମୁଁ ସେ ଇମୋସନକୁ ଦେଖେଇବାକୁ ଚାହୁଁନି, କାହିଁକିନା ମୁଁ ଜାଣେ ମୋ ଜୀବନ କେତେବେଳେ ବି ଶେଷ ହେଇଯାଇପାରେ। ଯଦି ମୁଁ ଏବେ କାହାକୁ ସହାନୁଭୂତି ଦେଖେଇବି ତାହେଲେ ସେଟା କେବେ ବି ଠିକ୍ ହବନି, କାହିଁକି ନା ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି ତ ସେ ବିଚରା ବହୁତ କଷ୍ଟ ପାଇବ। ସେଇଥିପାଇଁ ତ ମୁଁ ତମକୁ ବି ମୁକ୍ତ କରିଦେଲି ଅନୁରାଗ, ଆଉ ଆରାଧ୍ୟାକୁ ବାହା ହେଇଯିବା ପାଇଁ କହିଲି, ଆଉ ମୁଁ କରଣକୁ ବି କହୁଛି ସିଏ ବି ନୂଆ ସଂସାର ଗଢ଼ନ୍ତୁ। ମୋତେ କୌଣସି କଥାରେ ଇନଭଲ୍ଭ କରନି, ମୋ ସହ ସମସ୍ତେ ସମ୍ପର୍କ କାଟିଦିଅ, ତାକି ମୁଁ ମରିଗଲେ କାହାକୁ ଦୁଃଖ ଲାଗିବନି, କାହାକୁ ବି ନୁହେଁ। ମୁଁ ଗୋଟେ ପାପିନୀ, ମୁଁ ମଲେ ସମସ୍ତେ ଖୁସି ହେବେ, ସମସ୍ତେ ଖୁସି ହେବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।